ହାଇ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ପୁଣି ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଅଛି ଆମର ସବୁ ଓଡ଼ିଆଙ୍କର ପସନ୍ଦ ପଖାଳ ଭାତ। ତା ସହିତ କ'ଣ କ'ଣ ହେଉଛି ଆପଣଙ୍କୁ ମୁଁ ଆଗକୁ ଦେଖାଉଛି। କିଛି ବାଇଗଣ ଟମାଟୋକୁ ଟିକେ ଭାଜିଦେବା। ବର୍ତ୍ତମାନ ୟା ସହିତ ଗୋଟେ ଚିକେନ୍ କଷା ଟିକେ ହେବ। ଏବେ ଆମେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି ପଖାଳ ସହିତ ଚିକେନ୍, ତା ସହିତ ବଡ଼ି, ଟମାଟୋ, ବାଇଗଣ, ଭେଣ୍ଡି, କିଛି ଲଙ୍କା ଆଉ ଖଟା ଟିକେ, ବାସ୍। ଫାଷ୍ଟ ଆମେ ଏଗୁଡ଼ା ଗୋଟେ ଚଟକି ଦେବା। ଦେଖନ୍ତୁ, ଟମାଟୋ, ବାଇଗଣ, ବଡ଼ି, ଖଟା, ଲଙ୍କା, ଭେଣ୍ଡି ଆଉ କିଛି ଲୁଣ। କିଛି ଲୁଣ ଆମେ ଭାତରେ ଦେଇଦେବା, ପଖାଳ ଭାତରେ। ତାପରେ ୟାକୁ ଆମେ ଚଟକିବା। ପ୍ରଥମେ ଲଙ୍କା ଆଡ଼କୁ ଚଟକିବା, ଦଳାଦଳି ଟିକେ ହେବ। ଭେଣ୍ଡି, ବଡ଼ି, ଖଟା, ଶେଷରେ ବାଇଗଣ ଆଉ ଟମାଟୋ। ଟମାଟୋ ଟିକେ ଦେଖିକି ସାବଧାନ ସହିତ ଚଟକିବେ। ଆରେ, ଆଉ କିଛି ହେଇନି। ଟିକେ ତୋରାଣି ମିଶାଇବେ। ପ୍ରଥମେ ଟିକେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଓହ, ଚିକେନଟା କେମିତି ହେଇଛି ଟିକେ ଦେଖିବା। ଲଙ୍କା, ଚିକେନ।
ଚିକେନ୍। ଆଜି ପାଇଁ ଏତିକି। ଆପଣମାନେ ନିହାତି ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ। ବାସ୍, ନମସ୍କାର, ରହୁଛି।